ଏଡିପି ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଏଇଟା ବେସ୍ କରି ଏନ୍ଆଇଓଏସ୍ ଉପରେ ହିଁ ମୁଁ ଭିଡ଼ିଓ କରୁଛି। ଏନ୍ଆଇଓଏସ୍ ଆପଣ ଫୋର୍ଥ ସେମିଷ୍ଟର ଏକ୍ଜାମ୍ ଦେଇସାରିଛନ୍ତି। ବହୁତ ଆପଣ ୱେଟ୍ କରିଛନ୍ତି ରେଜଲ୍ଟ ପାଇଁ, କିନ୍ତୁ ରେଜଲ୍ଟ ଆସୁନାହିଁ। ରେଜଲ୍ଟ କ'ଣ ପାଇଁ ଆସୁନାହିଁ? ଆସିବ ବି ନାହିଁ, ସାର୍ଟିଫିକେଟ୍ ମଧ୍ୟ ଦିଆଯିବ ନାହିଁ, ଯାହାକି ଏନ୍ଆଇଓଏସ୍ ଚିଠି କରିଛି। କ'ଣ ରହିଛି ଭୁଲ, ସେ ବିଷୟରେ ଆମେ ଆଲୋଚନା କରିବା। ମୁଁ ଆପଣଙ୍କୁ ଚିଠି ଦେଖେଇବି ଏବଂ ଚିଠିରେ କ'ଣ ରହିଛି ଭୁଲ, ଆଜିର ଏଇଟା ଡେଡଲାଇନ୍, ତ ତାପରେ କ'ଣ କରାଯିବ ସେ ବିଷୟରେ ପୁରା ଆଲୋଚନା କରିବା। ତା ପୂର୍ବରୁ ଆପଣ ଚ୍ୟାନେଲକୁ ବିଲକୁଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଆଉ ଗୋଟେ କଥା, ମୁଁ କାହା ବିରୁଦ୍ଧରେ ଯାଉନାହିଁ, ନା ଏନ୍ଆଇଓଏସ୍ ନା କୌଣସି ରେଗୁଲାର ଡିଏଲ୍ଏଡ୍। ତ ସମସ୍ତେ ଆମ ଫ୍ୟାମିଲି, ସମସ୍ତ ଫ୍ୟାମିଲି ମେମ୍ବର। ତ ସେଥିପାଇଁ ସମସ୍ତେ ମୋର। ତ ମୁଁ କାହା ସପୋର୍ଟ ନେଉନାହିଁ, କିନ୍ତୁ ଯାହା ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚାଉଛି। ଆପଣ ପ୍ରିଭିୟସ୍ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ଠିକ୍ ଇନଫର୍ମେସନ୍ ଦେଇଥିଲି, ଯାହା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରୁଛି ତାଙ୍କୁ ଟିଚର ରିକ୍ରୁଟମେଣ୍ଟରେ ପାର୍ଟିସିପେଟ୍ କରାଇବନି ବୋଲି। କିନ୍ତୁ ଆପଣମାନେ ବହୁତ ଅଛନ୍ତି ଯେଉଁମାନେ ଭାବିଲେ ଯେ ମୁଁ ୱାନ୍ ତ ମାନେ ୱାନ୍ ସାଇଡେଡ଼ କଥା କହୁଛି। ନା, ମୁଁ ଆପଣଙ୍କୁ ପରଫେକ୍ଟ ଇନଫର୍ମେସନ୍ ଯାହା ରହିଛି ଆପଣ ସାମ୍ନାରେ ପହଞ୍ଚାଉଛି, ଯାହାଫଳରେ ଆପଣ କିଛି କରିପାରିବେ ନିଜ ପାଇଁ। କିନ୍ତୁ ଆପଣ ତାକୁ ବୁଝୁଛନ୍ତି। ଠିକ୍ ଅଛି, ବର୍ତ୍ତମାନ ଟାଇମ୍ ୱେଷ୍ଟ କରିବେନି ସେତିକିରେ। ଆପଣ ସାର୍ଟିଫିକେଟ୍ କେମିତି ପାଇବେ, ଆପଣ ରେଜଲ୍ଟ କେମିତି ପାଇବେ, ସେଇଟା ଇମ୍ପୋର୍ଟାଣ୍ଟ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ନେଇଯିବି ଗୋଟେ ଲେଟରକୁ। ଲେଟରର କ'ଣ ରହିଛି ଜିଷ୍ଟ ମୁଁ ଆପଣଙ୍କୁ ଫାଷ୍ଟ କହିଦେଉଛି, ଦେନ୍ ଲେଟରରେ ମୁଁ ଆପଣଙ୍କୁ ଦେଖେଇବି ମଧ୍ୟ ଦେବି ସେ କ'ଣ ରହିଛି ଜିଷ୍ଟ। ଦେଖନ୍ତୁ, ଲେଟର ଏଇଆ ରହିଛି ଯେ ଆପଣଙ୍କର ଯେଉଁ ଥିଓରି ମାର୍କ ତ ଆସିଯାଇଛି, ଆପଣ ଏକ୍ଜାମ୍ ଦେଇଛନ୍ତି, କିନ୍ତୁ ଆପଣଙ୍କର ଯେଉଁ ରହିଛି ଆସାଇନମେଣ୍ଟ ମାର୍କ ରହିଛି, ପ୍ରାକ୍ଟିକାଲ ମାର୍କ ରହିଛି, ସେଇଟା ସବମିଟ୍ ହେଇପାରିନି ବର୍ତ୍ତମାନ ସୁଦ୍ଧା। ଯାହା ଫଳରେ କି ବିଭିନ୍ନ ରିଜନାଲ ସେଣ୍ଟର, ବିଭିନ୍ନ ଇନଷ୍ଟିଟ୍ୟୁସନ ଦ୍ୱାରା ସବମିଟ୍ ହେଇପାରିନି, ଯାହାଫଳରେ କି ଆପଣ ରେଜଲ୍ଟ ଆସୁନାହିଁ ଆଉ ସାର୍ଟିଫିକେଟ୍ ମଧ୍ୟ ଆସିବ ନାହିଁ। ଯଦି 21 ତାରିଖ ଆଜି ସୁଦ୍ଧା ସେମାନେ ସବମିଟ୍ ନ କରିଥିବେ, ଦେନ୍ ଆପଣଙ୍କୁ ଫାଇନ୍ ଡେଟ୍ରେ ରହିଛି କିଛି ଦିନ, ଆପଣଙ୍କୁ ଫାଇନ୍ ଡେଟ୍ରେ ଭରିବାକୁ ପଡ଼ିବ। 1500 ଟଙ୍କା ଲେଖା ଫାଇନ୍ ଦେବାକୁ ପଡ଼ିବ, ଭରିବାକୁ ପଡ଼ିବ। ଆପଣଙ୍କର ଯେଉଁ ରହିଛି, ଯେଉଁ ପ୍ରାକ୍ଟିକାଲ ମାର୍କ ରହିଛି ବା ଆସାଇନମେଣ୍ଟ ମାର୍କ ରହିଛି, ତାପରେ ମଧ୍ୟ ଆପଣ ଯଦି ନ ଦେଉଛନ୍ତି, ଦେନ୍ ଆପଣଙ୍କର ଜୁନ୍ ମାସ ସୁଦ୍ଧା ନ ଦେଉଛନ୍ତି ଆପଣ ଯଦି, ଆପଣଙ୍କର ସାର୍ଟିଫିକେଟ୍ ଆସିବ ନାହିଁ। ଏଇଟା କନଫର୍ମେସନ୍ ରହିଛି, ଗୋଟେ ଚିଠି ରହିଛି। ବର୍ତ୍ତମାନ ଚାଲନ୍ତୁ, ମୁଁ ସେ ଚିଠି ଆପଣଙ୍କୁ ଦେଖେଇ ଦେଉଛି ଏବଂ ଆପଣ ବି କନଫର୍ମ ହେଇଯିବେ ଏବଂ ତାପରେ ଆପଣ କ୍ୱେରି କରିବେ। ଆପଣ ଯଦି ରେଜଲ୍ଟ ଆସିନାହିଁ, ତ ଆପଣ କ୍ୱେରି କରିବେ ଆପଣଙ୍କର ଯେଉଁ ମାର୍କ ରହିଛି, ପ୍ରାକ୍ଟିକାଲ ମାର୍କ ଆଉ ଆସାଇନମେଣ୍ଟ ମାର୍କ, ଦେନ୍ ସବମିଟ୍ ହେଇଛି ନା ନାହିଁ। ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ, ଏଇଟା National Institute of Open Schooling, ରାଷ୍ଟ୍ରୀୟ ମୁକ୍ତ ବିଦ୍ୟାଳୟ ପରିଷଦ ସଂଗଠନ ଟୁ ଆସିଛି ଏଇଟା। ଡେଟ୍ ରହିଛି 20/5/2019, ଅର୍ଥାତ୍ କାଲିର ଲେଟର୍ ଏଇଟା। ଏବଂ ଦେଖନ୍ତୁ କାହାକୁ ହେଇଛି, to all the regional directors, regional centers, NIOS। Subject କ'ଣ ରହିଛି ନା declaration of result of examination for certification under D.El.Ed online program for untrained in service teachers। ଠିକ୍ ଅଛି, ଯେଉଁ କାହାର ନା ରେଜଲ୍ଟ ଯେଉଁ ଡିକ୍ଲାର ହେବ ଆପଣ ଏକ୍ଜାମିନେସନ୍ର ଆଉ ସାର୍ଟିଫିକେଟ୍ ଆପଣଙ୍କୁ ଦିଆଯିବ, ଯେଉଁ ଡିଏଲ୍ଏଡ଼୍ ଆପଣ ଅନଲାଇନ୍ କରୁଥିଲେ, ଯେଉଁମାନେ ଡିଏଲ୍ଏଡ଼୍ କରୁଥିଲେ ଏନ୍ଆଇଓଏସ୍ ଅଣ୍ଡରରେ, ତ ଇନ୍ ସର୍ଭିସ୍ ଟିଚର୍ ମାନେ ସେମାନଙ୍କ ପାଇଁ। ତ ଦେଖନ୍ତୁ, ରହି ପୁରା ବଡି କ'ଣ ରହିଛି, ଯେଉଁ ଲେଟର୍ ବଡି କ'ଣ ରହିଛି। Madam, sir, first of all I am offer the thanks ଜଣାଉଛନ୍ତି ରିଜନାଲ୍ ଡାଇରେକ୍ଟର୍ସକୁ ଏବଂ ଟିମ୍କୁ। ଏକ୍ସେଲେଣ୍ଟ ଏଫର୍ଟସ୍ ଦେଇଛନ୍ତି ସେମାନେ, successful conducting five phases of D.El.Ed examinations for about 12 lakh untrained in-service teachers across the country within a period of last one year time. ତ ଏଇଟା thanks ଜଣାଉଛନ୍ତି। Then the evaluation department has almost finalize the result for the certification of untrained in service teachers. ତେବେ ଆପଣଙ୍କର ସାର୍ଟିଫିକେସନ୍ ପାଇଁ ରେଜଲ୍ଟ ପ୍ରସ୍ତୁତ ହେଇସାରିଛି, ଇଭାଲୁଏସନ୍ ପ୍ରସ୍ତୁତ କରିସାରିଛନ୍ତି। Then all the courses, that is first year, second year D.El.Ed ପ୍ରୋଗ୍ରାମର ଆପଣଙ୍କର ପ୍ରିପେୟାର ହେଇସାରିଛି। ଦେଖ, ଠିକ୍ ଅଛି। ଦେନ୍ ଦେଖନ୍ତୁ, on the basis of examination data received from all the regional centers and preparation of final result, it has been come to notice that large number of TMA and practical marks, TMA ଅର୍ଥାৎ ଆପଣଙ୍କ ଆସାଇନମେଣ୍ଟ ଯେଉଁଟା ରହିଛି, ଦେନ୍ ଆଶା ପ୍ରାକ୍ଟିକାଲ ମାର୍କ ଏପର୍ଯ୍ୟନ୍ତ ରିସିଭ୍ ହେଇନି, not received from the regional centers concerned. ତ ବର୍ତ୍ତମାନ ସୁଦ୍ଧା ରିସିଭ୍ ହେଇନାହିଁ। In this regard, the repeated reminder has been issued and the last date of submission of TMA and practical marks has been extended up to 20th May 2019. 20 May 2019 ଯାହା ଯାଇସାରିଲାଣି। ଯେଉଁଦିନ ଲେଟର୍ କରିଛନ୍ତି ସେଇଦିନ ଯାକେ ଥିଲା ଏକ୍ସଟେଣ୍ଡେଡ଼ ଯେଉଁ ଆପଣଙ୍କର ଯେଉଁ ସବମିଟ୍ ହେବା ପାଇଁ, ଆପଣଙ୍କ ପାଇଁ ନୁହେଁ, ରିଜନାଲ୍ ସେଣ୍ଟର ସବମିଟ୍ କରିବା ପାଇଁ ଥିଲା ଡେଟ୍, ସେଟା ଯାଇସାରିଲାଣି। And large number of data are not yet to be received in the evaluation. ତଥାପି ବର୍ତ୍ତମାନ ସୁଦ୍ଧା ବି ତାଙ୍କ ପାଖରେ ଲାର୍ଜ ନମ୍ବର ଡାଟା ବର୍ତ୍ତମାନ ସୁଦ୍ଧା ବି ସବମିଟ୍ ହେଇନାହିଁ। In consequence, large numbers of untrained in service teachers are being deprived from clarification certification even after successful in the Theory papers due to want of TMA and practical mark. ଯେହେତୁ ଆପଣଙ୍କର ଯେଉଁ ପ୍ରାକ୍ଟିକାଲ ମାର୍କ, ଆସାଇନମେଣ୍ଟ ଆପଣ ବର୍ତ୍ତମାନ ସୁଦ୍ଧା ଦିଆଯାଇ ନାହିଁ, ସେଥିପାଇଁ ଆପଣ ସାର୍ଟିଫିକେଟ୍ ପ୍ରସ୍ତୁତ ହୋଇପାରୁନାହିଁ। In the view of above, it is strictly reminded that the TMM practical marks will not be accepted after the evaluation department by the evaluation department after declaration of the final result D.El.Ed program. ତ ଆପଣଙ୍କର ରେଜଲ୍ଟ ଡିକ୍ଲେୟାର ହେଇସାରିଲା ପରେ ଆପଣଙ୍କର କୌଣସି ଯେଉଁ ରହିଛି ମାର୍କ ରହିଛି, ପ୍ରାକ୍ଟିକାଲ ମାର୍କ ବା ଆସାଇନମେଣ୍ଟ ମାର୍କ ଗ୍ରହଣ କରାଯିବ ନାହିଁ। ଦେନ୍ ଦେଖନ୍ତୁ, program which is tentatively scheduled 22nd May 2019। ବର୍ତ୍ତମାନ ସୁଦ୍ଧା ପର୍ଟିକୁଲାର ସେ ଫିକ୍ସ କରୁନାହାନ୍ତି, ଯେହେତୁ ଏକ୍ସଟେଣ୍ଡ ହେବାର ଚାନ୍ସ ଅଛି, ସେ ତା ସୁଦ୍ଧା 22 ସୁଦ୍ଧା ସବମିଟ୍ କରିପାରିବେ କି ନାହିଁ, ସେଥିପାଇଁ ଡେଟ୍ ଏକ୍ସଟେଣ୍ଡ କରୁନାହାନ୍ତି। ଅର୍ଥାତ୍ କାଲି ସୁଦ୍ଧା ଲାଷ୍ଟ ଡେଟ୍ ରହିଛି। In case of marks will be with regard to pending TMA and practical marks will be submitted all regional centers after the declaration of result. The late fee, ଆପଣ ଲେଟ୍ ଫି ଦେବା ପଡ଼ିବ। ଯଦି ରେଜଲ୍ଟ ଡିକ୍ଲେୟାର କରୁଛନ୍ତି, ଯଦି ଆପଣ 22 ତାରିଖ ପରେ ଦେଉଛନ୍ତି, ଦେନ୍ ଆପଣଙ୍କୁ 1500 ଟଙ୍କା ଲେଖା ଲେଟ୍ ଫି ଦେବାକୁ ପଡ଼ିବ। ପର୍ ସବଜେକ୍ଟ ପାଇଁ ଦେବାକୁ ପଡ଼ିବ। They will be charge accepting the marks of declaration of result as per norms NIOS. Hence all the ତେଣୁ ଏଇ ଜିନିଷ ଆପଣଙ୍କୁ ଦେଇ ରହିଛି। ଆଉ ଗୋଟେ ଲେଟର୍ ରହିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସେ ଦେଖିନେବା ଲେଟର୍ଟି। ତ ଏଇଟା ରହିଛି letter. Regional directors are requested to inform the above message to all the accredited institutions concerned to provide the pending data, if any, immediately, and same must be forwarded, submitted online to the evaluation department. ତ ଇଭାଲୁଏସନ୍ 20 1 21/5/2019 ତ ପଠାଯିବ। ଯଦି 22 ତାରିଖ ପଠେଇ, ଫାଇନ୍ ଲାଗିବ ବୋଲି ଲେଖା ହେଇଛି। ତ TMA and practical marks will not be accepted without any late fee after 21st May 2019. 21st May 2019 ପରେ ଆପଣଙ୍କୁ 1500 ଟଙ୍କା ଲେଖା ଫାଇନ୍ ଦେବାକୁ ପଡ଼ିବ। This issue will be approval with the approval of ଯେଉଁ କମ୍ପିଟେଣ୍ଟ ଅଥରିଟି ଥ୍ରୁରୁ ଆସିଛି। ୱିଥ୍ ରିଗାର୍ଡସ୍ your sincere director ଅଛନ୍ତି ଆର୍ ମହାପାତ୍ର ଅଛନ୍ତି ଏନ୍ଆଇଓଏସ୍ ଡାଇରେକ୍ଟର। ତାହେଲେ କପି ଫରୱାର୍ଡ଼ କରାହେଇଛି, ସବୁ ଚେୟାରମ୍ୟାନ୍ କପି ଫରୱାର୍ଡ଼ କରାହେଇଛି, ରିଜନାଲ୍ ଡାଇରେକ୍ଟରଙ୍କୁ କପି ଫରୱାର୍ଡ଼ କରାହେଇଛି। ତ ଏ ଥିଲା ପୁରା ଇନଫର୍ମେସନ୍। ଆଶା କରୁଛି ଆପଣଙ୍କ ପୁରା ଇନଫର୍ମେସନ୍ ପହଞ୍ଚି ପାରିଥିବ ଏବଂ ଆପଣ ବିଲକୁଲ ଏ ରିଗାର୍ଡ଼ିଂ ସଚେତନ ହେବେ, ନିଜର କ୍ୱେରି କରିବେ, ଯାହାଫଳରେ ଆପଣଙ୍କର ରିଜନାଲ୍ ସେଣ୍ଟର ଯିବେ ଏବଂ ବର୍ତ୍ତମାନ ତ ଛୁଟି ଚାଲିଛି, ତ ଆପଣ ନିହାତି ଭାବରେ କ୍ୱେରି କରିବେ ଆପଣଙ୍କର ଯେଉଁ ମାର୍କ ରହିଛି, practical mark, assignment mark submit କରାଯାଇଛି ନା ନାହିଁ। ଆଉ 22 ତାରିଖ ରହିଛି ଲାଷ୍ଟ ଡେଟ୍, କାଲି ରହିଛି ଏବଂ ବିଲକୁଲ ଆପଣ କ୍ୱେରି କରନ୍ତୁ। ଯଦି ନ ହେଇଛି ମଧ୍ୟ ଆଉ ବାଟ ନାହିଁ, ଆପଣଙ୍କୁ ରହିଛି ଫାଇନ୍ ଦେଇକି ସବମିଟ୍ କରିବାକୁ ପଡ଼ିବ। ତେବେ ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନାଲ୍ ଭିଡ଼ିଓରେ। ସେଥିପାଇଁ ଦିଅନ୍ତୁ, ଧନ୍ୟବାଦ।